ପୀୟୂଷଙ୍କ କ୍ରେଜ୍। ଟିକେଟ୍ କାଉଣ୍ଟରରେ ଫ୍ୟାନ୍‌ଙ୍କ ଭିଡ଼। କମ୍ପିବ ଯାତ୍ରା ପେଣ୍ଡାଲ, ଦୁଲୁକିବ ଖଣ୍ଡଗିରି। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ଆଜିଠୁ କମ୍ପିବ ଯାତ୍ରା ପେଣ୍ଡାଲ, ଦୁଲୁକିବ ପୁରା ଖଣ୍ଡଗିରି। ସଂଳାପ ଭାଙ୍ଗିବ ରାତିର ନୀରବତା। ଆଉ ଯାତ୍ରା ଲଢ଼େଇ ପୂର୍ବରୁ ଟିକେଟ୍ କାଉଣ୍ଟରରେ ଆରମ୍ଭ ହୋଇଯାଇଛି ଭିଡ଼। ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବାକୁ ଲମ୍ବା ଲାଇନ୍। ସିଂହବାହିନୀ ଟିକେଟ୍ କାଉଣ୍ଟରରେ ପୀୟୂଷଙ୍କ ଫ୍ୟାନ୍ମାନେ ଟିକେଟ୍ କିଣିବାକୁ ଲଗାଇଛନ୍ତି ଭିଡ଼। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣୁଛନ୍ତି। ସେପଟେ ଯାତ୍ରା ପ୍ରେମୀଙ୍କୁ ଆକର୍ଷିତ କରିବା ପାଇଁ ପୀୟୂଷଙ୍କ ବଡ଼ ବଡ଼ ପୋଷ୍ଟର ଲଗାଇଛି ଯାତ୍ରା ସିଂହବାହିନୀ। ସୂଚନା ଅନୁଯାୟୀ, ପ୍ରଥମ ପର୍ଯ୍ୟାୟ ଯାତ୍ରା ମଞ୍ଚସ୍ଥ ପାଇଁ ସବୁ ପ୍ରସ୍ତୁତି ସରିଛି। 27ରୁ 7 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ଯାତ୍ରା ମହାକୁମ୍ଭ। ସାତଟି ପେଣ୍ଡାଲରେ ଦୁଇଟି ପର୍ଯ୍ୟାୟରେ 15ଟି ନାମକରା ଅପେରା ପାର୍ଟି ନାଟକ ପରିବେଷଣ କରିବେ। ପ୍ରଥମ ପର୍ଯ୍ୟାୟରେ ସାତଟି ଯାତ୍ରା ପାର୍ଟି ମଇଦାନକୁ ଓହ୍ଲାଇବେ। ତେବେ ପୀୟୂଷଙ୍କ ନାଟକ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ଯାତ୍ରା ସିଂହବାହିନୀର ବହୁ ଚର୍ଚ୍ଚିତ ନାଟକ ତୁ ମୋ ବଜରଙ୍ଗୀ ପରିବେଷଣ କରିବ। ତେବେ ଆପଣଙ୍କୁ ପୀୟୂଷ ତ୍ରିପାଠୀ କିପରି ଲାଗନ୍ତି ଏବଂ ତାଙ୍କ ଯାତ୍ରା କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Republic 24 News.